ଜୟ ଜଗନ୍ନାଥ। ଯେଉଁମାନେ ଛୋଟ ଛୋଟ କଥାରେ ଅଧୈର୍ଯ୍ୟ ହେଇ କିଛି ଚିନ୍ତା ନ କରି ଆତ୍ମହତ୍ୟା ଭଳି କୁରାସ୍ତାକୁ ଆପଣେଇ ନେଇଯାଉଛନ୍ତି, ସେମାନେ ଥରେ କୌଣସି ଏଭଳି ନିଷ୍ପତ୍ତି ନେବା ପୂର୍ବରୁ ଥରେ କାହା କଥା ନହେଲେ ବି ନିଜ ବାପା ମା, ତାପରେ ଯଦି ନିଜର ପିଲା ଅଛନ୍ତି, ସେମାନଙ୍କ ଚିନ୍ତା କରନ୍ତୁ। ସେମାନଙ୍କର କ'ଣ ଭୁଲ? ସେମାନଙ୍କର ଅବସ୍ଥା କ'ଣ ହେବେ କେବେ ଭାବନ୍ତୁ। ଦୁନିଆର ଏମିତି କୌଣସି ସମସ୍ୟା ନାହିଁ, ଏମିତି କୌଣସି ପରିସ୍ଥିତି ନାହିଁ ଯାହାର ପରିବର୍ତ୍ତନ ହେବନି କି ସମାଧାନ ହେବ ନାହିଁ। ଗୋଟେ ମୁହୂର୍ତ୍ତର ରାଗ ଦୁଃଖ ପାଇଁ ସାରା ଜୀବନକୁ ବାଜି ଲଗାଇଦେବା ଉଚିତ ନୁହେଁ। ଯଦି କାହା ପାଇଁ ବି ଜୀବନ ନେବାର ନିଷ୍ପତ୍ତି ନେଉଛନ୍ତି, ଥରେ ଭାବନ୍ତୁ, ସେ ଲୋକ ଯଦି ଆପଣଙ୍କ ସ୍ଥିତିର, ତ୍ୟାଗର, ଭଲ ପାଇବାର ମୂଲ୍ୟ ବୁଝିଲା ନାହିଁ, ତାକୁ କ'ଣ ଫରକ ପଡ଼ିଯିବ ଆପଣଙ୍କ ମୃତ୍ୟୁର? ଆପଣଙ୍କ ଜୀବନ ଭଗବାନଙ୍କ ଆଶୀର୍ବାଦ, ବାପା ମାଙ୍କ ଦାନ। ନିଜର କିଛି ଅଧିକାର ନାହିଁ ନିଜ ଜୀବନ ଉପରେ। ଆପଣଙ୍କ ଜୀବନ କେତେ ମୂଲ୍ୟବାନ ଆପଣଙ୍କ ବାପା ମାଙ୍କୁ ଜଣା। ଯେଉଁମାନେ ଜାଣି ଜାଣି ନିଜ ଜୀବନକୁ ବାଜି ଲଗାଇବାର ନିଷ୍ପତ୍ତି ନେଉଛନ୍ତି, ଥରେ ଏଭଳି ନିଷ୍ପତ୍ତି ନେବା ପୂର୍ବରୁ କୌଣସି କ୍ୟାନ୍ସର ହସ୍ପିଟାଲ ହେଉ କିମ୍ବା ବଡ଼ ବଡ଼ ସିରିୟସ୍ ରୋଗୀଙ୍କୁ, ଯେଉଁମାନେ ଜୀବନ ମରଣ ସହିତ ଲଢ଼ୁଛନ୍ତି, ତାଙ୍କୁ ଯାଇ ଦେଖା କରି ଆସିବେ। ସେମାନେ କେମିତି ଜୀବନ ବଞ୍ଚାଇବା ପାଇଁ ସଂଘର୍ଷ କରୁଛନ୍ତି, ତାଙ୍କ ପରିବାର ଲୋକଙ୍କ ଅବସ୍ଥା ଦେଖି ଆସିବେ। ସେମାନେ ତାଙ୍କୁ ବଞ୍ଚେଇବା ପାଇଁ କେମିତି କଷ୍ଟ ପାଉଛନ୍ତି, କେମିତି ଅର୍ଥ ବି ସାରୁଛନ୍ତି। ତାପରେ ନିଜ ଜୀବନ କ'ଣ କରିବେ ନିଷ୍ପତ୍ତି ନେବେ ଆଜ୍ଞା। ଜୟ ଜଗନ୍ନାଥ।